ପରେ ଏହାର ସଫଳ ପରୀକ୍ଷଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପ୍ରସ୍ତୁତ ହୋଇସାରିଛି।
କହିବା ଆଜିର ଟପ୍ ନ୍ୟୁଜ୍ ଉପରେ।
କିନ୍ତୁ ଆପଣ ଜାଣନ୍ତି କି, ସାରା ଦେଶର ନଜରରେ ଥିବା ଚନ୍ଦ୍ରୟାନ 3 ପଛରେ ଓଡ଼ିଶାର ରହିଛି ବଡ଼ ଅବଦାନ। ଚନ୍ଦ୍ରୟାନ 3ର ଅଧିକାଂଶ ଉପକରଣ ଓଡ଼ିଶାରେ ତିଆରି ହୋଇଛି। ଲ୍ୟାଣ୍ଡର, ରୋଭର ଏବଂ ମହାକାଶ ଯାନର ପ୍ରମୁଖ ଉପାଦାନ ଭୁବନେଶ୍ୱର ସେଣ୍ଟ୍ରାଲ ରୁମ୍ ଆଣ୍ଡ ଟେଷ୍ଟିଂ ସେଣ୍ଟରରେ ପ୍ରସ୍ତୁତ କରାଯାଇଛି। ପ୍ରଶିକ୍ଷଣ କେନ୍ଦ୍ରର 100ରୁ ଅଧିକ ଟେକ୍ନିସିଆନ ଗତ 2 ବର୍ଷ ଧରି କଠିନ ପରିଶ୍ରମ କରି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ବିଜେପିର ବିଧାନସଭା ପଦଯାତ୍ରା ସମୟରେ ପାଟନା ପୋଲିସ ଦ୍ୱାରା ବିଜେପି ନେତାଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ବିଜେପି ନେତା, ବିଧାୟକ ଓ ସାଂସଦ ଆହତ ହୋଇଛନ୍ତି। ବିହାର ବିଧାନସଭାରେ ହାଙ୍ଗାମା ପରେ ବିଜେପି ନେତାଙ୍କ ପ୍ରତିବାଦ ଆରମ୍ଭ ହୋଇଥିଲା। ଫଳରେ ପୋଲିସର ଲାଠିଚାର୍ଜରେ ଜଣେ ବିଜେପି ନେତାଙ୍କର ମୃତ୍ୟୁ ହୋଇଛି। ପୋଲିସର ଲାଠିଚାର୍ଜ ସମୟରେ ଜେହାନାବାଦ ଜିଲ୍ଲାର ସାଧାରଣ ସମ୍ପାଦକ ବିଜୟ କୁମାର ସିଂହଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ପରେ ଗୁରୁତର ଆହତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଦିଲ୍ଲୀରେ ଯମୁନା ନଦୀରେ ବଢୁଥିବା ଜଳସ୍ତର ଜାତୀୟ ରାଜଧାନୀରେ ବନ୍ୟା ସୃଷ୍ଟି କରିଛି। ଯମୁନା ଜଳସ୍ତର 45 ବର୍ଷ ପୂର୍ବର ରେକର୍ଡ ଭାଙ୍ଗିଛି। ଗୁରୁବାର ଯମୁନା ନଦୀରେ ଜଳସ୍ତର 208 ଦଶମିକ ମିଟର ଉପରକୁ ପହଞ୍ଚିଛି। ପରିସ୍ଥିତିକୁ ଦେଖି ନିମ୍ନାଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ବନ୍ୟା ପାଣି ସିଭିଲ ଲାଇନ୍ସ ଅଞ୍ଚଳକୁ ପ୍ରବେଶ କରିଛି। ସୂଚନା ଅନୁଯାୟୀ, ରାଜଧାନୀର ଏହି ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଆବାସ ମଧ୍ୟ ରହିଛି। ତେବେ ବନ୍ୟା ପାଣି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବଙ୍ଗଳାରୁ ମାତ୍ର 250 ମିଟର ଦୂରରେ ରହିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ସରକାରୀ ଚାକିରି ପାଇଁ ଆଶାୟୀମାନଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ରେଳ ବିଭାଗ ଆଣିଛି ମେଗା ନିଯୁକ୍ତି ସୁଯୋଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାରତୀୟ ରେଳବାଇ 7000ରୁ ଉର୍ଦ୍ଧ୍ୱ ଟିଟିଇ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଭାରତୀୟ ରେଳବାଇ ଟିଟିଇର 7784ଟି ଖାଲି ପଦ ପୂରଣ କରିବାକୁ ଯାଉଛି। ରେଳବାଇ ଖୁବଶୀଘ୍ର ଟିଟିଇ ନିଯୁକ୍ତି 2023 ପାଇଁ ଏହାର ଅଫିସିଆଲ ୱେବସାଇଟରେ ଉପଲବ୍ଧ କରାଇବ। ଆବଶ୍ୟକ ଯୋଗ୍ୟତା ପୂରଣ କରୁଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆରବିଆଇର 21 ଜୋନ୍ ଆଞ୍ଚଳିକ ୱେବସାଇଟ୍ indianrailwaygov.inରେ ଯାଇ ଜାଣିପାରିବେ। ରେଲୱେ ନିଯୁକ୍ତି ବୋର୍ଡ ଗ୍ରୁପ୍ ସି ଅଧୀନରେ ଏହି ପଦବୀରେ ସର୍ବଭାରତୀୟ ସ୍ତରରେ ନିଯୁକ୍ତି କରିବ। ଖୁବ୍ ଶୀଘ୍ର ଆବେଦନ ଆରମ୍ଭ ହେବାକୁ ଥିବାବେଳେ ଏହା 30 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶାର କୃଷି ମନ୍ତ୍ରୀ ରାଜା ସ୍ୱାଇଁଙ୍କ ନାମରେ ପୁଣି ଆସିଛି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ, ଗତ ଜୁନ୍ ମାସ 23 ତାରିଖରେ ଆଠଗଡ଼ ବିଧାୟକ ଏକ ମିଥ୍ୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଦସ୍ତଖତ ଥାଇ ଆଠଗଡ଼ ବ୍ଲକ ପରିସରରେ ବଣ୍ଟନ କରିଥିଲେ। ସକାଳ 10ଟାରୁ ରାତି 10ଟା ଯାଏଁ ଅପେକ୍ଷା କରି ଆଠଗଡ଼ ବ୍ଲକ ଡାଳଭାଗ ପଞ୍ଚାୟତ ଡାଳଭାଗ ଗ୍ରାମର ରଞ୍ଜିତା ବେହେରା ଏକ କାର୍ଯ୍ୟାଦେଶ ନେଇଥିଲେ ବିଧାୟକ ରାଜା ସ୍ୱାଇଁଙ୍କ ହାତରୁ। ହେଲେ ରଞ୍ଜିତା ଜାଣିନଥିଲେ ଯେ ଏହା ତାଙ୍କ ପାଇଁ ନକଲି କାର୍ଯ୍ୟାଦେଶ ଅଟେ। ଯେତେବେଳେ ରଞ୍ଜିତା କାର୍ଯ୍ୟାଦେଶ ପାଇଲେ, ସେ ଆଶା କରିଥିଲେ ନୂଆ ଘରଟିଏ କରିବା ପାଇଁ। କିନ୍ତୁ ଯେତେବେଳେ ସେ ବ୍ଲକ ଯାଇ ନିଜର ଘର ବାବଦ ଟଙ୍କା ମାଗିବାକୁ ଗଲେ, ସେତେବେଳେ ବ୍ଲକର ଦାୟିତ୍ୱରେ ଥିବା ନାୟକ ବାବୁ ଟଙ୍କା ଦେବାକୁ ରୋକଠୋକ ମନା କରିବା ସହ ଯା, ମୋର ଯାହା କରିବ କର ବୋଲି ରଞ୍ଜିତାକୁ କହିଥିଲେ। ଫଳରେ ନିରାଶ ହୋଇ ରଞ୍ଜିତା ବିଜେପି ନେତା ଅଭୟ ବାରିକଙ୍କ ସହ ଯୋଗାଯୋଗ କରି ନିଜର ନ୍ୟାୟ ପାଇଁ ଆଠଗଡ଼ ବିଡିଓଙ୍କ ନାମରେ ଏକ ଅଭିଯୋଗ ଆଠଗଡ଼ ଥାନାରେ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଫସଲ ବୀମାର ପ୍ରିମିୟମ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଜମି ପାଇଁ ଚାଷୀଙ୍କୁ ଶସ୍ୟ ବୀମା ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବୀମା କମ୍ପାନୀ ମାଧ୍ୟମରେ ଚାଷୀଙ୍କୁ ଫସଲ ବୀମା ସୁବିଧା ଯୋଗାଇ ଦେଉଛନ୍ତି। ସୂଚନା ଅନୁସାରେ, ରାଜ୍ୟରେ 2016 ଖରିଫ ଋତୁରୁ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବିଭିନ୍ନ କାରଣରୁ ଚାଷୀର ଫସଲ କ୍ଷତି ହେଲେ ସେ ବୀମା ଟଙ୍କା ପାଇବାକୁ ହକଦାର ହୋଇଥାଏ। ଚାଷୀକୁ ଖରିଫ ଋତୁରେ ମୋଟ ବୀମା ରାଶିର 2% ପ୍ରିମିୟମ ଓ ରବି ଋତୁରେ 1.5 ପ୍ରିମିୟମ ଦେବାକୁ ପଡ଼ିଥାଏ। ବାକି ପ୍ରିମିୟମ ଟଙ୍କାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ବହନ କରିଥାନ୍ତି। ତେବେ ଚଳିତ ଖରିଫ ଋତୁରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷୁଦ୍ର ଚାଷୀଙ୍କ ପ୍ରିମିୟମ ଅର୍ଥ ନିଜେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ପାଇଁ ଚାରିଟି ବୀମା କମ୍ପାନୀ ଚୟନିତ ହୋଇଛନ୍ତି। ଏହି ବୀମା କମ୍ପାନୀଗୁଡ଼ିକ ସେମାନଙ୍କୁ ଆବଣ୍ଟିତ ଜିଲ୍ଲାଗୁଡ଼ିକରେ ଫସଲ ବୀମା ପାଇଁ ଚାଷୀଙ୍କ ପଞ୍ଜୀକରଣ କରିବେ। ଏହି ବୀମା କମ୍ପାନୀଗୁଡ଼ିକ 2025-26 ରବି ଋତୁ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ସୁବିଧା ଯୋଗାଇଦେବାକୁ ପଞ୍ଜୀକୃତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ 2 ହେକ୍ଟର ପର୍ଯ୍ୟନ୍ତ ଜମି ପାଇଁ ଚାଷୀଙ୍କୁ ଫସଲ ବୀମା ନିମନ୍ତେ ଆଉ ପ୍ରିମିୟମ ଅର୍ଥ ଦେବାକୁ ପଡ଼ିବ ନାହିଁ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର କୌଣସି ଚାଷୀ ଆଉ ଫସଲ ବୀମାରୁ ବଞ୍ଚିତ ହେବେ ନାହିଁ। ସମବାୟ ବିଭାଗ ପକ୍ଷରୁ ଏଭଳି ଚାଷୀଙ୍କ ପ୍ରିମିୟମ ରାଶି ସିଧାସଳଖ ବୀମା କମ୍ପାନୀକୁ ଦିଆଯିବ। ତେବେ 2 ହେକ୍ଟରରୁ ଅଧିକ ଜମି ଥିବା ଚାଷୀ ପୂର୍ବଭଳି 2% ପ୍ରିମିୟମ ରାଶି ଦେଇ ପ୍ରଧାନମନ୍ତ୍ରୀ ଫସଲ ବୀମାର ସୁବିଧା ନେଇପାରିବେ।